ପଞ୍ଚାୟତକୁ ଆସୁଥିବା ଅର୍ଥକୁ ଆତ୍ମସାତ କରି କରୁଥିଲେ ଅଏସ, ମାଡ଼ିବସିଲା ଭିଜିଲାନ୍ସ। ଶେଷରେ ଭିଜିଲାନ୍ସ ହାତରେ ବନ୍ଧା ହେଲେ କୁଏରମାଣ୍ଡୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିନାୟକ ନାୟକ। ପଞ୍ଚାୟତକୁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରି ଅଏସ କରୁଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବିଭିନ୍ନ ବାହାନା କରି ପଞ୍ଚାୟତକୁ ଆସୁନଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ବାରମ୍ବାର ଅଭିଯୋଗ ମଧ୍ୟ ହୋଇ ଆସୁଥିଲା। ଶେଷରେ ପଞ୍ଚାୟତର ଅର୍ଥ ହଡପ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ବନ୍ଧା ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କୁଏରମାଣ୍ଡୁ ପଞ୍ଚାୟତରେ। ଏହି ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ବିନାୟକ ନାୟକଙ୍କୁ ପଞ୍ଚାୟତ ଅର୍ଥ ହଡପ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ ବିଭାଗ। ବିନାୟକଙ୍କ ନିଜ ଘର ରାଇକିଆ ବ୍ଲକ ହାଟପଦା ଅଞ୍ଚଳରେ ହୋଇଥିବା ବେଳେ ସେ ଫିରିଙ୍ଗିଆ ବ୍ଲକର କୁଏରମାଣ୍ଡୁ ପଞ୍ଚାୟତରେ କାର୍ଯ୍ୟରତ ଥିଲେ। ଦୀର୍ଘ ଦିନ ହେବ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉନଥିବା ଅଭିଯୋଗ ହୋଇ ଆସୁଥିଲା। ବିନାୟକ ନାୟକ ଗତ 11/2/2025 ମସିହାରେ କୁଏରମାଣ୍ଡୁ ପଞ୍ଚାୟତକୁ ଆସିଥିବା ସିଏଫ୍ସି ଅର୍ଥ ଅନୁଦାନରେ ଏକ କାର୍ଯ୍ୟକୁ ନେଇ 12,87,201 ଟଙ୍କା ଅର୍ଥ ଆତ୍ମସାତ କରିଥିବା ନେଇ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଭିଜିଲାନ୍ସ ବିଭାଗର ଡିଏସ୍ପି ହେମନ୍ତ କୁମାର ମହାନ୍ତି ଏବଂ ତାଙ୍କ ଟିମ୍ ବିନାୟକକୁ ଫୁଲବାଣୀ ଟାଉନ ଅଞ୍ଚଳରୁ ଗିରଫ କରିଥିବା ସୂଚନା ମିଳିଛି। ଘଟଣାକୁ ନେଇ ଭିଜିଲାନ୍ସ ବିଭାଗରେ 18/2/2025ରେ ଏକ ମାମଲା ରୁଜୁ ହୋଇଥିବା ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ମିଳିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।